ଶ୍ରାବଣ ଆସି କବାଟ ଠକ୍ ଠକ୍ କଲାଣି। ମହାନଦୀର ଘାଟରୁ ହର ହର ମହାଦେବ କହି କାଉଡ଼ିଆମାନେ କେତେ ଡାକରା ପଡ଼ିଲାଣି। ବେଙ୍ଗୁଲି ରାଣୀର ଖୁସିର ଡାକରାରୁ ହେଉ କି ମହାନଦୀର ଉଛୁଳା ଜଳରୁ ଝଡ଼ି ପଡ଼ିଥିବା ଶେଫାଳି ଫୁଲର ମିଠା ବାସ୍ନାରୁ ଶ୍ରାବଣର ଆସିବା ଡାକ ଶୁଭାଗଲାଣି। ଯୁଆଡ଼େ ଦେଖିବ ମାଛ ଧରିବା ପାଇଁ ଜାଲ ପଡ଼ିଲାଣି। ଆମ ସାଆନ୍ତଙ୍କ ପରି ଘର ଗମନ ହେଉ କି ଆମ ସାଆନ୍ତାଣୀଙ୍କର ରସଗୋଲା ଖାଇ ମାନଭଞ୍ଜନ କରିବା ହେଉ, ଶ୍ରାବଣ ଲୁଚକାଳି ଖେଳିଲା ପରି ସବୁ ଦେଖିଲାଣି। ପୋଖରୀର ପଦୁଅଙ୍କୁ ଦେଖିଲେ ଯେମିତି ଲାଗୁଛି, ତାର ଝୁରୁଥିବା ପ୍ରେମିକକୁ ଦେଖି ସେ ଆଉ ଟିକେ ଫୁଟିକି ଫୁଲେଇ ଦେଖାଗଲାଣି। କଇଁ ପତର ଉପରେ ଢଳ ଢଳ ଜଳ ଯେମିତି ଆଖି ମିଟମିଟ କରି ଶ୍ରାବଣର ଆସିବାର ବାର୍ତ୍ତା ଦେଉଛି। ମୋ ପ୍ରେମିକଟି ମଧ୍ୟ ଶ୍ରାବଣ ପରି। କେତେବେଳେ ତା ଭଲ ପାଇବାରେ ମୋତେ ଶ୍ରାବଣର ବର୍ଷା ପରି ଓଦା କରିଦିଏ ତ କେତେବେଳେ ତା ରାଗରେ ଗ୍ରୀଷ୍ମର ତତଲା ଖରା ପରି ଉଗ୍ର ହୋଇଉଠେ। ଆପଣଙ୍କୁ ଶ୍ରାବଣ ମାସଟି କେମିତି ଲାଗେ, କମେଣ୍ଟସରେ ନିହାତି ଜଣାଇବେ। ମୋ ଜାଣିବାରେ ଏ ଋତୁଟିର ଅପେକ୍ଷା ସବୁ ପ୍ରେମିକ କରନ୍ତି, କେବଳ ମୁଁ ନୁହେଁ କି ଆପଣ ନୁହନ୍ତି, କବି ମଧ୍ୟ କରେ ତା କବିତା ପାଇଁ।